ଯଦି କମ୍ ସମୟରେ ଆଉ କମ୍ ପରିଶ୍ରମରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ତ ମୁଢ଼ିର ଏଇ ସ୍ପେଶାଲ ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଗୋଟେ କପ୍ ମୁଢ଼ିକୁ ନେଇକି ଆପଣ ଏଇ ରେସିପିଟିକୁ ଥରେ ଟ୍ରାଏ କଲା ମାନେ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଛୁଆମାନଙ୍କୁ ଟିଫିନ୍ ଦେଇପାରିବେ ଆଉ ଘରେ ସମସ୍ତେ ସକାଳ ବ୍ରେକଫାଷ୍ଟରେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଏହି ରେସିପିକୁ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବାଉଲରେ 2 ବଡ଼ କପ୍ ହେବ ଥଣ୍ଡା ପାଣି ଦେଇଦେଇଛି। ଆଉ ଏବେ ଏଥିରେ 2 ବଡ଼ କପ୍ ଆମେ ମୁଢ଼ିକୁ ଦେଇଦେବା। ପାଣିରେ ସବୁ ମୁଢ଼ିକୁ ଦେଇସାରିଲା ପରେ ଏକୁ ଗୋଟେ ଥର ଭଲକି ଆମେ ଧୋଇ ନେବା। ଏବେ ମୁଁ ଆଉ ଗୋଟେ ଛୋଟ ବାଉଲ ନେଇ ନେଉଛି ଆଉ ତା ଉପରେ ଗୋଟେ ଛଣା ଲଗେଇ ନେଉଛି। ଆଉ ଏବେ ମୁଢ଼ିକୁ ଏଇ ଛଣାରେ ଦେଇଦେବା। ଏଇ ଜାଲି ଛଣାରେ ଦେବା ଦ୍ୱାରା ପାଣିଟା ତଳକୁ ପଳେଇବ ଆଉ ମୁଢ଼ି ଏକଦମ ଡ୍ରାଏ ହେଇଯିବ। ଆପଣଙ୍କୁ ମାତ୍ର ଗୋଟେରୁ ଦୁଇ ଥର ଏକୁ ଭଲକି ଧୋଇବାର ଅଛି ଆଉ ମୁଢ଼ିକୁ ବଢ଼ିଆ ସେ ପାଣିରୁ ବାହାର କରିକି ଡ୍ରାଏ କରିକି ସାଇଡ଼ରେ ରଖିବାର ଅଛି। ମୁଢ଼ିଟା ଯେମିତି ଭଲକି ଡ୍ରାଏ ହେଇକି ରହିବ, ସେଇଟା ଆପଣଙ୍କୁ ଟିକେ ଧ୍ୟାନ ରଖିବାର ଅଛି, ଯାହାଫଳରେ କି ରେସିପିର ଟେଷ୍ଟ ବି ଭଲ ଆସିବ ଆଉ ରେସିପିଟା ଏକଦମ ପରଫେକ୍ଟ ବନିବ। ଯଦି ଅଧିକ ସମୟ ପର୍ଯ୍ୟନ୍ତ ଆପଣ ଏଇ ମୁଢ଼ିକୁ ପାଣିରେ ଭିଜେଇ ଦେଉଛନ୍ତି, ଏଇଟା ଏକଦମ ନରମ ହେଇଯିବ, ଯେଉଁଟା ଖାଇଲା ବେଳେ ଏତେ ଭଲ ଲାଗିବନି। ଗୋଟେ କଡ଼େଇ ମୁଁ ଗରମ ହେବା ପାଇଁ ରଖିଦେଇଥିଲି ଆଉ କଡ଼େଇ ହାଲକା ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଉଛି। ଯଦି ଆପଣ ରିଫାଇନ୍ ତେଲ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଳ୍ପ କିଛି ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଭଲ କି ଗରମ ହେଇଗଲା ପରେ ଏବେ ଅଧା ଚାମଚ ହେବ କଳା ସୋରିଷ ମୁଁ ଏଥିରେ ଦେଇଦେଉଛି ଆଉ ସୋରିଷକୁ ଟିକେ ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଏହାର ସ୍ମେଲଟା ବହୁତ ହି ଭଲ ଆସେ। ଆଉ ଗୋଟେ ଛୋଟ ଚାମଚ ହେବ ମୁଁ ଧଳା ବିରି ନେଇଛି ଆଉ ବିରିକୁ ଏଥିରେ ଦେଇଦେଉଛି। ଯଦି ୟା ଭିତରୁ କିଛି ବି ଆଇଟମ୍ ଆପଣଙ୍କ ପାଖରେ ନାହିଁ, ତାକୁ ସ୍କିପ୍ କରିକି ଆପଣ ଏକୁ ତିଆରି କରିପାରିବେ। ଗୋଟେ ବଡ଼ ଚାମଚ ହେବ ବାଦାମ ଏଥିରେ ଦେଇଦେବା। ଏଇଟା କଞ୍ଚା ବାଦାମ ଅଛି। 1ରୁ 2 ମିନିଟ୍ ଏକୁ ଭଲକି ଭାଜିବା ପାଇଁ ଛାଡ଼ିବା, ଯେମିତି ବିରିଟା ହାଲକା ଗୋଲ୍ଡେନ୍ କଲର୍ ହେଇଯିବ ଆଉ ବାଦାମ ବି ଟିକେ ଭଲକି ଭାଜି ହେଇଯିବ। ଏଇ ସବୁ ଜିନିଷର କଲର୍ ହାଲକା ଚେଞ୍ଜ ହେଇଗଲା ପରେ ଆମେ ଏଇଠି ପିଆଜକୁ ଦେଇଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜରୁ ଗୋଟେ ଫାଳ ପିଆଜ ଏଥିରେ ନେଇଛି ଆଉ ଯାହାକି ଛୋଟ ଛୋଟ ଲମ୍ବା ଲମ୍ବା କରିକି ଏକଦମ ପତଲା ପତଲା କରିକି କାଟିକି ନେଇଛି। ପିଆଜକୁ ଏଥିରେ ଦେଇଦେବା ଆଉ ତାକୁ ଭଲକି ଭାଜିବା ପାଇଁ 1ରୁ 2 ଥର ମିକ୍ସ କରିକି ଆମେ ଏମିତି ହିଁ ଛାଡ଼ିଦେବା। ଦୁଇଟି ଛୋଟ ସାଇଜ୍ର କଞ୍ଚା ଲଙ୍କା ନେଇଛି, ତାକୁ ଦୁଇ ଫାଳ କରିକି କାଟିକି ନେଇଛି। ଏବେ ଏଇ ଲଙ୍କାକୁ ଏଥିରେ ଦେଇଦେବା, ଯାହାଫଳରେ ଏହାର ସ୍ମେଲଟା ଭଲ ଆସିବ। କଞ୍ଚା ଲଙ୍କା ଜାଗାରେ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏଥିରେ 2ରୁ 3 ଚାମଚ ହେବ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ଫାଳ ସିଝା ଆଳୁକୁ ଏକଦମ ଛୋଟ ଛୋଟ ପିସ୍ କରିକି ନେଇଥିଲି, ସେ ସିଝା ଆଳୁକୁ ଏଥିରେ ଦେଇଦେଉଛି। ଆଉ ତା ସାଙ୍ଗରେ ଆମେ ଅଳ୍ପ କିଛି ଲୁଣ ଦେଇଦେବା। ସ୍ୱାଦ ଅନୁସାରୁ ଟିକେ କମ୍ ମାତ୍ରାରେ ଲୁଣ ଆପଣ ଆଡ଼୍ କରିବେ, କାହିଁକିନା ମୁଢ଼ିରେ ହାଲକା ଫୁଲକା ଲୁଣ ଆଗରୁ ହିଁ ଥାଏ। ତ ଟିକେ କମ୍ ମାତ୍ରାରେ ଲୁଣ ଆଡ଼୍ କରିବା ଦ୍ୱାରା ଏଇଟା ଭଲକି ବାଲାନ୍ସ ହେଇଯିବ। ମୁଁ ଏଥିରେ ମୋ ମନପସନ୍ଦର କିଛି ପରିବା ଆଡ଼୍ କରିଛି। ଆପଣ ଚାହିଁଲେ ଏକୁ ଚେଞ୍ଜ କରିକି ଆଉ କିଛି ବି ଏଥିରେ ଆଡ଼୍ କରିପାରିବେ, ଯେମିତିକି ବିନ୍ସ ହେଲା, ବନ୍ଧାକୋବି ହେଲା, ଯାହା ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ଆଡ଼୍ କରିକି ଖାଇପାରିବେ। ଏବେ ଏଥିରେ ଅଧା ଚାମଚ ହେବ ହଳଦୀ ଗୁଣ୍ଡ ମୁଁ ଦେଇଦେଲି ଆଉ ସବୁଗୁଡ଼ାକୁ ଭଲକି ମିକ୍ସ କରିନେଉଛି। କ୍ୟାପ୍ସିକମ୍ କଞ୍ଚା ଅଛି, ତ ତାକୁ ଟିକେ ସମୟ ପାଇଁ ଆମେ ଫ୍ରାଏ ହେବା ପାଇଁ ଦେବା। ପାଖାପାଖି 2ରୁ 3 ମିନିଟ୍ ଏକୁ ଆମେ ଏମିତି ହିଁ ଛାଡ଼ିଦେବା। କ୍ୟାପ୍ସିକମ୍ ହାଲକା ଫ୍ରାଏ ହେଇଯିବ ଆଉ ଯେଉଁ ସିଝା ଆଳୁ ଆମେ ଦେଇଥିଲେ, ସେଇଟା ବି ହାଲକା ଫ୍ରାଏ ହେଇଯିବ, ଯାହାଫଳରେ ଟେଷ୍ଟଟା ଭଲ ଆସିବ। ଏଇଟା ଟିକେ ସମୟ ଫ୍ରାଏ ହେଲା ପରେ ଅଧା ଚାମଚରୁ ଗୋଟେ ଚାମଚ ହେବ ଏଇଠି ମୁଁ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଦେବା ଦ୍ୱାରା ଏଇଟା ଟେଷ୍ଟଟା ଏକଦମ ଚେଞ୍ଜ ହେଇଗଲା। ଆଉ କିଛି ବି ମସଲା ଏଥିରେ ଆଡ଼୍ କରିବା ଦରକାର ନାହିଁ ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଅଧା ଚାମଚରୁ ଟିକେ କମ୍ ହେବ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ସବୁକୁ ମିକ୍ସ କରିକି ଏକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଟିକେ ସମୟ ପରେ ଏହାର ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି। ଏବେ ଆମେ ଆଗରୁ ଛାଣିକି ରଖିଥିବା ସେ ମୁଢ଼ିକୁ ଏଥିରେ ଦେଇଦେବା। ଏଥିରେ ମୁଢ଼ି ଦେଲା ପରେ ଏ ମସଲାକୁ ମୁଢ଼ି ସହିତ ଭଲକି ମିକ୍ସ କରିନେବା ଆଉ ମୁଢ଼ିକୁ ଚାରିପଟ ଯାକ ଖେଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା। 2-3 ଥର ମୁଢ଼ିକୁ ଭଲକି ମସଲା ସହିତ ମିକ୍ସ କଲା ପରେ ମୁଢ଼ିର କଲର୍ ଦେଖନ୍ତୁ, ଏକଦମ ବଢ଼ିଆ କଲର୍ ଆସିଯାଇଛି ଆଉ ସ୍ମେଲ୍ ତ ବହୁତ ହି ଭଲ ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ହିଁ ରଖିବା ପାଇଁ ଦେବା। ଯେହେତୁ ମୁଢ଼ିକୁ ଆମେ ପାଣିରେ ଗୋଟେ ଥର ଧୋଇକି ନେଇଛନ୍ତି, ତ ଏଇଟା ହାଲକା ନରମ ଅଛି। ତ ୟାକୁ ଫ୍ରାଏ କରିବା ପାଇଁ ଆମେ 1ରୁ 2 ମିନିଟ୍ ଆମେ ଏମିତି ହିଁ ଛାଡ଼ିଦେବା। ଯଦି ଲାଗିବ ଆପଣଙ୍କୁ ମୁଢ଼ି ବେଶୀ ନରମ ହେଇଯାଇଛି, ତ ୟାକୁ ଆଉ ଟିକେ ସମୟ ପାଇଁ ଆପଣ ଫ୍ରାଏ କରିପାରିବେ। ମଝିରେ ମଝିରେ 1ରୁ 2 ଥର ୟାକୁ ଖାଲି ମିକ୍ସ କରି ଚାଲିବେ, ଯେମିତିକି ମୁଢ଼ିଟା ତଳୁ ଲାଗି ନଯାଏ।
ଏଇଟା ଭଲ କି ଫ୍ରାଏ ହେଇଗଲା ପରେ ଲାଷ୍ଟରେ ମୁଁ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ଗରମ ଗରମ ଆମେ ଏକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏହାର ଲୁକ୍ସଟା ଦେଖନ୍ତୁ, ଏକଦମ ପରଫେକ୍ଟ ଆସିଛି। ଯଦି ଆପଣ ଏକୁ ଟିଫିନରେ ତିଆରି କରିକି ଛୁଆମାନଙ୍କୁ ଟିଫିନ୍ ବକ୍ସ ଭରିକି ଦେଉଛନ୍ତି, ତ ସେମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ଲଞ୍ଚ ବକ୍ସରେ ଆପଣ ଏକୁ ଦେଇପାରିବେ। ଘରେ ତିଆରି କରିକି ଏମିତି ଇଭିନିଂ ସ୍ନାକ୍ସରେ ଖାଇପାରିବେ, ସକାଳ ଜଳଖିଆରେ ଖାଇପାରିବେ। ଏହାର ଟେଷ୍ଟଟା ବହୁତ ହି ଭଲ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ରେସିପିଟି ପସନ୍ଦ ଆସିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଆଉ ଏଇ ରେସିପି ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।